ଭୀଷଣ ଗରମ କାରଣରୁ ପିଲାଠାରୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଘିମିରି ସମସ୍ୟା ଦେଖାଯାଇଥାଏ। ଘିମିରି ଏକ ପ୍ରକାର ସ୍କିନ୍ ଇନଫେକ୍ସନ୍ ଅଟେ, ଯାହା ଚର୍ମ ଭିତରକୁ ଝାଳ ପଶିବା କାରଣରୁ ହୋଇଥାଏ। ସେମିତିରେ ମଧ୍ୟ ଘିମିରି ଆପେ ଆପେ ଠିକ୍ ହୋଇଯାଏ, କିନ୍ତୁ କିଛି ସମୟରେ ଘିମିରି କାରଣରୁ ସ୍କିନ୍ ଏତେ କୁଣ୍ଡାଇ ହୁଏ ଏବଂ ପୋଡ଼େ, ଯାହାକୁ ଠିକ୍ କରିବା ଅସହ୍ୟ ମନେ ହୁଏ। ତେବେ ଏଥିରୁ ବଞ୍ଚିବା ପାଇଁ ଆମେ ଆପଣଙ୍କୁ କିଛି ଟିପ୍ସ ବତାଇବୁ, ଯାହା ସାହାଯ୍ୟରେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଘିମିରି ସମସ୍ୟାଠାରୁ ଆଶ୍ୱସ୍ତି ମିଳିପାରିବ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ତାହା ବିଷୟରେ। ଲେମ୍ବୁ ରସକୁ ଅଳ୍ପ ଉତ୍ତାପରେ ଲଗାଇଲେ ଆପଣଙ୍କୁ ଆରାମ ମିଳିଥାଏ। ଲେମ୍ବୁ ରସରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ତେଣୁ ଏହାକୁ ବ୍ୟବହାର କରିବା ଦ୍ୱାରା ଉତ୍ତାପ ଜନିତ ଜ୍ୱଳନ ଏବଂ କୁଞ୍ଚନ କମିଯାଏ। ଆଲୋଭେରା ଜେଲ୍କୁ ଅଳ୍ପ ଉତ୍ତାପରେ ପ୍ରୟୋଗ କରିବା ଦ୍ୱାରା କୁଣ୍ଡାଇ ହେବା ଏବଂ ଜଳିବା ଠାରୁ ଆରାମ ମିଳିଥାଏ। ଆଲୋଭେରାରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ କୁଲିଂ ଗୁଣ ରହିଛି, ଯାହା ଚର୍ମର କୁଞ୍ଚନ ଏବଂ ଫୁଲାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଲ୍ ସାଇଡର ଭିନେଗାରରେ ଆଣ୍ଟି ମାଇକ୍ରୋବାୟଲ ଗୁଣ ରହିଛି, ଯାହା ଚର୍ମ ସଂକ୍ରମଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଲ୍ ଭିନେଗାରକୁ ପାଣିରେ ମିଶାନ୍ତୁ ଏବଂ ଏହାକୁ ଅଳ୍ପ ଉତ୍ତାପରେ ଲଗାନ୍ତୁ ଏବଂ ଚର୍ମକୁ କିଛି ସମୟ ପାଇଁ ବାୟୁ ଦିଅନ୍ତୁ ଏବଂ ତାପରେ ଚର୍ମକୁ ପରିଷ୍କାର ପାଣିରେ ସଫା କରିଦିଅନ୍ତୁ। ତୁଳସୀ ପତ୍ରକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଘିମିରି ଉପରେ ଭଲ ଭାବରେ ଲଗାନ୍ତୁ। ତୁଳସୀର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ଗୁଣ ରହିଛି, ଯାହା ଚର୍ମ ସଂକ୍ରମଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଶିଶୁ ପତ୍ର ମଧ୍ୟ ଅସହ୍ୟ ଗରମ ସମସ୍ୟାରୁ ମୁକ୍ତି ପାଇବାରେ ସହାୟକ ହୋଇଥାଏ। ଆପଣଙ୍କୁ କେବଳ ଏହାକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ତିଆରି କରି ଘିମିରି ଉପରେ ଲଗାଇବାକୁ ପଡ଼ିବ। ଶିଶୁ ପତ୍ରରେ ଶାନ୍ତକାରୀ ଗୁଣ ରହିଛି, ଯାହା ଗରମ ଉତ୍ତାପ ଦ୍ୱାରା ସୃଷ୍ଟି ହେଉଥିବା କୁଞ୍ଚନ ଏବଂ ଜ୍ୱଳନକୁ ହ୍ରାସ କରିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।